ସୋନାଲି ଏଣ୍ଡୁଅର କମ ସାହସ ନ ମୁଁ ଦେଖୁଛି। ହଁ।
ଆରେ କ'ଣ ହେଇଛି? ଏତେ ରାତିରେ ତମ ପିଇସା ଝିଆରୀଙ୍କର ଏମିତି କ'ଣ ଅର୍ଜେଣ୍ଟ କାମ ପଡ଼ିଲା ଯେ ମୋତେ ଡକେଇ ପଠେଇଲ?
ଏବେ ଆମେ ସମସ୍ତେ ବିପଦରେ ମାଉସୀ। ସମସ୍ତଙ୍କ ସନ୍ଦେହ ଦୃଷ୍ଟି ଆମ ଉପରେ ପଡ଼ି ସାରିଲାଣି।
ଯାହା କହିବାର ଅଛି ସିଧା ସିଧା କହ ପଦ୍ମ।
ବୁଝିପାରୁନୁ କ'ଣ ଯେ ସେ ସୋନାଲି ବା ଜଗିବାକୁ ପଡ଼ିବ, ସେ ପିଇସାକୁ ସନ୍ଦେହ କଲାଣି।
କ'ଣ ହେଲା? ପଦ୍ମକୁ ସୋନାଲି ସନ୍ଦେହ କରିବା ଆରମ୍ଭ କଲାଣି? କିନ୍ତୁ କାହିଁକି?
ଆରେ ସେ କଥା ମୁଁ କେମିତି କହିପାରିବି? ମୁଁ ଭାବୁଛି ମୁଁ ସବୁବେଳେ ଯେଉଁ ଅନୁରାଧା ପଟିଆ କହୁନି, ସେଇଥିପାଇଁ ସେ ମୋତେ ଡାଉଟ୍ କରୁଛି।
ଏ ସବୁର ମୂଳ କାରଣ ହଉଛୁ ତୁ।
ମୁଁ କଣ କଲି?
ତୋର ଯୋଉ ସବୁବେଳେ ଆଗ କୁହା ପ୍ରକୃତି, ସେଇଥିପାଇଁ ସମସ୍ତେ ତତେ ସନ୍ଦେହ କରିବା ଆରମ୍ଭ କଲେଣି।
ତମେ ଦି ଜଣ ଯାକ କେହି କାହାକୁ କମ୍ ନୁହଁ। ମୋ କଥା ମନ ଦେଇ ଶୁଣ। ଆଜିଠୁ ଆମ ତିନି ଜଣଙ୍କୁ ମନ ଦେଇ ସତର୍କ ହେଇ କାମ କରିବାକୁ ପଡ଼ିବ। ବୁଝିପାରୁଛ ମୁଁ କ'ଣ କହୁଛି? ସତର୍କ ହେଇ କାମ କରିବାକୁ ପଡ଼ିବ।
ହଁ।
ତିନି ଜଣଙ୍କ ଭିତରୁ ଯଦି ଜଣେ କିଏ ଧରା ପଡ଼ିଗଲା ନା, ତାହେଲେ ଗୋଟି ଗୋଟି କରି ଆମେ ସମସ୍ତେ ଧରା ପଡ଼ିଯିବା।
ହଁ।
ସେମିତିରେ ବି ସେ ଆନିମାନି ଚାନି ମୋତେ ଚ୍ୟାଲେଞ୍ଜ ଦେଇଛି, ଦୀପାବଳି ପରଠୁ ମୋର କୁଆଡ଼େ ପତନ ହେବା ଆରମ୍ଭ ହବ। ତେଣୁ ଏମିତି କିଛି ଉପାୟ କର ଯୋଉଥିରେ ସିଏ ନିଜେ ଫସିବ। ବୁଝିପାରିଲ ମୂର୍ଖ ଦଳ? ସେ ନିଜେ ଫସିବ। ଆଶୁ, ଖାଇବା ଆରମ୍ଭ କର। ନିଶା।
ଆରେ ଇଏ କ'ଣ? ମୁଁ ତମକୁ କେତେ ଥର ମନା କରିଛି ପରଟାରେ ବଟର ଲଗେଇକି ଦବନି, ତମେ ପୁଣି ସେୟା କଲ। ମତେ ଏଗୁଡ଼ା ଜମା ଭଲ ଲାଗେନି।
ଗୋଟେ ଦିନ ଖାଇଦେଲେ କ'ଣ ହବ? ମୋଟି ହବନି ତୁ, ବ୍ୟସ୍ତ ହନି। କାଲି ରାତିରେ ବି କିଛି ଖାଇନଥିଲୁ, ଖାଇଦେ।
ମତେ ଏଗୁଡ଼ା ସବୁ କିଛି ଭଲ ଲାଗେନି, ମୁଁ ଜମା ଖାଇବିନି।
ନିଶା, ମା ନିଶା, ତତେ ଯୋଉ ଖାଇବା ଭଲ ଲାଗେ ତୋ ପାଇଁ ମୁଁ ତିଆରି କରିଛି, ଆଣିବି?
ହଁ।
ଯଦିଓ ମୁଁ ଏ କଥାକୁ ବିଶ୍ୱାସ କରେ କି ଯାହାକୁ ଯାହା ଭଲ ଲାଗୁଛି ସେ ଖାଇବା ଉଚିତ, ତାପରେ ବି ମୁଁ କହିବିନି ସାର୍ କି ତୁ ଟେଷ୍ଟ କର। ପରଟାଟା ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ହେଇଛି, ଖାଇକି ଦେଖ।
ଡାଡି, ମୁଁ ଦିୱାଲି ପାଇଁ ବାଣ ନେଇକି ଆସିଛି। ମୁଁ ହେଲେ ଛାତ ଉପରେ ଶୁଖେଇ ଦେଇକି ଆସୁଛି।
ଯା, ସାବଧାନରେ ଶୁଖେଇବୁ, ହେଲା?
ର, କୁଆଡ଼େ ଯାଉଛୁ ବାବା? ସକାଳୁ ସକାଳୁ ବାଣ ନେଇ ଆସିଲୁ, ଛାତ ଉପରକୁ ଯିବୁ ଶୁଖେଇବା ପାଇଁ। ପାଠ କେତେବେଳେ ପଢ଼ିବୁ? ଗଲାଥର ମନ୍ଥଲି ଟେଷ୍ଟରେ ବହୁତ କମ୍ ମାର୍କସ୍ ରଖିଥିଲୁ, ମନେ ଅଛି ନା ଭୁଲିଗଲୁଣି? ସେ ବାଣ ଗୁଡ଼ା ରଖ ଆଉ ଚୁପଚାପ ଯା ପାଠ ପଢ଼ିବୁ। ଆରେ, ସିଏ କ'ଣ ସବୁବେଳେ ପାଠ ପଢୁଥିବ? ମଝିରେ ମଝିରେ ଖେଳ ବି ଦରକାର ନା। 24 ଘଣ୍ଟା ପାଠ ପଢ଼ିଲେ ସେ ତ ପାଗଳ ହେଇଯିବ। ଋଷି, ମୁଁ କ'ଣ କହିଲି ଶୁଭାଗଲାନି? ଚୁପଚାପ ଯା ପାଠ ପଢ଼ିବୁ।
ବାସ୍ ବାସ୍, ଆରେ ଟିକେ ଟିକେ କଥାରେ ତୁମେ କଳି ଲାଗୁଛ କାହିଁକି? ଶୁଣ, ଋଷି ଟିକେ ଯାଉ, ସେଇଟା କ'ଣ ବାଣ ସବୁ ଆଣିଛି, ଟିକେ ଶୁଖଉ, ହେଲା? ଟିକେ ମାଇଣ୍ଡଟା ତାର ଫ୍ରି ହେଇଯିବ, ତାପରେ ଆସିକି ସେ ପାଠ ପଢ଼ିବ। ଋଷି ରେଡ଼ି? ଗୋଟେ କାମ କରୁଛୁ, ମୁଁ ତା ସହିତ ଯାଉଛି, ହେଲା? ଚାଲ।
ପିସା, ଦେଖିଲୁ ତ ଆଜି ଦୀପଙ୍କର କେମିତି ସମସ୍ତଙ୍କ ସାମ୍ନାରେ ଆନି କଥା ଶୁଣିଲାନି, ମୋ କଥା ଶୁଣିଲା, ଦେଖିଲୁ ନାଇଁ? ମୋରି କଥା ରଖି ସେ ଋଷିକୁ ଖୁସି କରିବା ପାଇଁ ବାଣ ଶୁଖିବା ପାଇଁ ଛାତ ଉପରକୁ ଚାଲିଗଲା। ଆଉ ଆନି ମାନି ଚାଲି ଆଣ୍ଟା କରିକି ଉପରକୁ ଅନେଇକି ରହିଗଲା, ଦେଖିଲୁ ନା ନାଇଁ? ଇଏ ବି ନା କିଛି ବୁଝନ୍ତିନି। ତମେ ନିଜେ କୁହ ଅପା, କ'ଣ ଦରକାର ଥିଲା ସେ ନାଚ ବୋଲି କଥାରେ ପଡ଼ିବ? ମୁଁ ଋଷିକୁ ପାଠ ପଢ଼ିବା ପାଇଁ କହିଲି, ମୁଁ କ'ଣ କିଛି ଭୁଲ କଲି?
ଆନି, ଏଇଟା ଗୋଟେ ପର୍ବପର୍ବାଣୀର କଥା। ପିଲାମାନେ କ'ଣ ଟିକେ ମନ ଖୁସି କରିବେନି? ସବୁବେଳେ ବସିକି ପାଠ ପଢୁଥିବେ?
ତା ଭିତରେ ବି ପାଠ ପଢ଼ିବାକୁ ପଡ଼ିବ ଅପା, ପିଲାମାନଙ୍କ ଭବିଷ୍ୟତର କଥା। ତମେ ନିଜେ ଦେଖିଲ ନା, ଏ କିଛି ଦିନ ତଳେ ଋଷି ସେ ନାଚବାଲି କଥାରେ ପଡ଼ି ତାର ଅବସ୍ଥା କ'ଣ ହେଲା?
ସେ କଥା ତ ଠିକ୍ ଆନି, କିନ୍ତୁ ଏକଥା ବି ସତ ଯେ ସେ ଅନୁରାଧା ସାଙ୍ଗରେ ସେ ବାବାର କିଛି ନା କିଛି ଗୋଟେ ଗୋପନ ସମ୍ପର୍କ ଅଛି। ସେ ସବୁବେଳେ ନାଚ ବାଲିକି ଶୁଆଇଲା ପରିକା କିଛି ନା କିଛି ଗୋଟେ କହୁଛି।
ଆରେ ସମସ୍ତେ ମୋତେ ସନ୍ଦେହ କରିବା ଆରମ୍ଭ କଲେଣି ଅନୁ। ସେଇଥିପାଇଁ କହୁଛି, ଆମେ ସବୁ ଧରା ପଡ଼ିବା ଆଗରୁ ଏଇ କମ୍ପିଟିସନଟା ଆମ ପାଇଁ କର ବା ମର ପରିସ୍ଥିତି।
ମାନେ?
ମାନେ ହେଉଛି କଳେ ବଳେ କୌଶଳେ ତତେ ଏଇ କମ୍ପିଟିସନ ଜିତିବାକୁ ପଡ଼ିବ, ଯାହା ବି ହେଇଯାଉ। ନହେଲେ ଆମେ ପିଇସା ଝିଆରୀ ଦି ଜଣ ଯାକ ଏ ଘରର ଧନ ସମ୍ପତ୍ତି ସବୁ ଛାଡ଼ିଦେଇ ପୁଣି ସେ ରାସ୍ତା କଡ଼କୁ ଚାଲିଯିବା।
ରାସ୍ତା କଡ଼କୁ ସେ ଅନୁରାଧା ଏଥର ନିଶ୍ଚୟ ଯିବ ଅପା।
ଏଥର କମ୍ପିଟିସନରେ ମୁଁ ନିଶ୍ଚୟ ଜିତିବି। ଯଦି ଏଥର ନିଜକୁ ପ୍ରମାଣ ନ କରିପାରିଲି, ତାହେଲେ ଏ ଘରେ ରହିବାର ମୋର କୌଣସି ଅଧିକାର ନାହିଁ।
ତୁ ଇଏ କ'ଣ କହୁଛୁ ଆନି?
ମୁଁ ଠିକ୍ କହୁଛି ବାପା। ଏଇଥର ଯେମିତି ହେଲେ ବି ମୋତେ କମ୍ପିଟିସନ୍ ଜିତିବାକୁ ପଡ଼ିବ ଆଉ ମୁଁ ଜିତିବି। ସେମିତି ହବନି ବାପା, ଏଇଥର କମ୍ପିଟିସନ୍ ମୁଁ ହିଁ ଜିତିବି, କଳେ ବଳେ କୌଶଳେ।
ଡାଡି, ବାଣ କେତେବେଳେ ଫୁଟେଇବି?
ଆରେ ଏବେ ସବୁ ଶୁଖେଇକି ଆସିଲେ ନା, ଥରେ ଶୁଖିଗଲେ ନା ବାଣ ଗୋଟେ ବଢ଼ିଆ ଆବାଜ। ଆଚ୍ଛା, ସବୁ ବାଣ ନେଇ ଆସୁଛୁ ନା ଆଉ କିଛି ବାକି ଅଛି?
ଡାଡି, ମୁଁ ସବୁତକ ବାଣ ନେଇ ଆସିଥିଲି।
Very good.
ଶୁଣ, ତମ ସହିତ କିଛି କଥା ହେବାକୁ ଚାହୁଁଛି।
ଯା, ରୁମକୁ ଯା।
ଠିକ ଅଛି ଡାଡି।
ପଢ଼ିଦେବୁ।
କ'ଣ ହେଇଛି ତମର? ସବୁ ଜାଣିଲା ପରେ ବି ତମେ ଏମିତି କାହିଁକି ହଉଛ? ପିଲାମାନଙ୍କୁ ଏତେ ସ୍ୱାଧୀନତା ଦେବା ଠିକ୍ କଥା ନୁହଁ। ତମେ ବୁଝୁନା କାହିଁକି? ଏମିତି କରିବା ଦ୍ୱାରା ସେମାନେ ଆମ ଆୟତ୍ତର ବାହାରକୁ ଚାଲି ଯାଉଛନ୍ତି, ତାଙ୍କ ଭବିଷ୍ୟତ ନଷ୍ଟ ହେଇଯାଉଛି।
ତମେ ଏତେ ଟେନସନ୍ କାହିଁ ନେଉଛ? ସେମିତି କିଛି ବି ହେବନି। ଏ ଦିନେ ଦୁଇ ଦିନ ପାଠ ନ ପଢ଼ିଲେ କିଛି ଓଲଟି ଯିବନି। ତା ଛଡ଼ା ପର୍ବପର୍ବାଣୀରେ ପିଲାମାନେ ଟିକେ ଏନ୍ଜୟ କରିବା ଦରକାର। ଦୀପାବଳିଟା ଗୋଟେ ଖୁସି ହେବା ଦିନ, ବାଣ ଟିକେ ଫୁଟେଇବେ, ଦୀପ ଟିକେ ଜଳେଇବେ, ଖୁସି ହେବେ। ତାପରେ 2 ଦିନ ପରେ ସେମାନେ ପୁଣି ପାଠ ପଢ଼ିବେନି? କାହିଁ ବ୍ୟସ୍ତ ହେଉଛ?
ପିଲାମାନଙ୍କୁ ଆବଶ୍ୟକତା ଠାରୁ ଅଧିକ ଫ୍ରି ଛାଡ଼ିଲେ ସେମାନଙ୍କ ପାଠପଢ଼ା ନଷ୍ଟ ହେବ, ସେମାନଙ୍କ ଭବିଷ୍ୟତ ନଷ୍ଟ ହେବ। ବୁଝୁନା କାହିଁକି? ଦେଖ, ମୁଁ ଜାଣିଛି ମୁଁ ଏମିତି କହିବା ଦ୍ୱାରା ପିଲାମାନେ ମୋତେ ଭୁଲ ବୁଝୁଛନ୍ତି, ତମେ ମୋତେ ଭୁଲ ବୁଝୁଛ, କିନ୍ତୁ ତମେ ନିଜେ ଭାବ ଘରେ କେତେ ଡିଷ୍ଟର୍ବାନ୍ସ ଚାଲିଛି। ସେ ନାଚବାଲି ଆଉ ମୋ ଭିତରେ କମ୍ପିଟିସନ୍, ଏସବୁ ପିଲାମାନଙ୍କ ଉପରେ କେତେ ଖରାପ ଇମ୍ପାକ୍ଟ ପକାଉଥିବ, ସେମାନଙ୍କ ପାଠପଢ଼ା ନଷ୍ଟ ହେଉଛି। ମୁଁ ଜାଣିଛି ତମେ ମୋତେ ଏପର୍ଯ୍ୟନ୍ତ ବିଶ୍ୱାସ କରିନ। ମୁଁ କମ୍ପିଟିସନରେ କମ୍ ମାର୍କସ୍ ଆଣୁଛି, କିନ୍ତୁ ଏସବୁ ପରେ ବି ମୁଁ ମୋ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେବାକୁ ଦେବିନି। ମୁଁ ଦେଖୁଛି ତମେ ସେ ନାଚବାଲି କଥାରେ ପଢ଼ୁଛ, ତା କଥା ବହୁତ ମାନୁଛ। ଦେଖ, ମୋ କଥା ବୁଝିବାକୁ ଚେଷ୍ଟା କର। ସେ ନାଚବାଲି ପିଲାମାନଙ୍କର ମା ନୁହଁ, ସେ ସେମାନଙ୍କୁ ୟୁଜ୍ କରିବାକୁ ଚାହୁଁଛି, ୟୁଜ୍ କରୁଛି। ତମେ ପିଲାମାନଙ୍କର ବାପା, ସେମାନଙ୍କୁ ଠିକ୍ ରାସ୍ତାକୁ ଆଣିବା ତମ କର୍ତ୍ତବ୍ୟ। ବୁଝିପାରୁଛ ନା ମୁଁ କ'ଣ କହୁଛି?
ମୁଁ ଜାଣେ ତମେ ତମ ପିଲାମାନଙ୍କ ବିଷୟରେ ଏତେ କାହିଁ ଭାବୁଛ, ସେମାନଙ୍କ ଭବିଷ୍ୟତ କଥା, ସେମାନଙ୍କ ପାଠପଢ଼ା କଥା, କାରଣ ତମେ ପିଲାମାନଙ୍କୁ ବହୁତ ଭଲ ପାଅ, ମୋଠୁ ବି ଅଧିକା। ସେଇଥିପାଇଁ ତ ନିଜ ସ୍ୱାର୍ଥକୁ ଭୁଲି ପିଲାମାନଙ୍କ ପାଇଁ ଚିନ୍ତା କରୁଛ। ଏଇଟା କେବଳ ଆନି ହିଁ କରିପାରେ, because you are different, you are the best.
Mummy, ପାଦ ଏବେ ଟିକେ ଭଲ ଲାଗୁଛି?
ହଁ, ଟିକେ ଭଲ ଲାଗୁଛି।
ତେଲଟା ତାହେଲେ ଭଲ କାମ କରୁଛି ନାଇଁ?
ହଁ, ଏଇଟାକୁ ସାଧାରଣ ତେଲ ନୁହେଁ, ଏଇଟା ହେଉଛି ଆୟୁର୍ବେଦିକ ତେଲ। ଏଇଟା ପାଦରେ ମାଲିସ କରିଦେଲେ ପାଦରୁ ଦରଜ ଶୀଘ୍ର କମିଯାଏ। ଥାଉ, ତୁ ଏଥର ଯା, ତୋ କାମ କର। କେତେବେଳ ହେଲାଣି ତୁ ମୋ ପାଦକୁ ଏମିତି ମାଲିସ କରୁଛୁ?
ଗୋଟେ ବୋହୂ ପାଇଁ ଶାଶୁ ଶ୍ୱଶୁର ସ୍ୱର୍ଗର ଦେବତା ସାଙ୍ଗରେ ସମାନ। ତାଙ୍କର ସେବା କଲେ ପୁଣ୍ୟ ମିଳେ। ଆପଣ କ'ଣ ମୋ ଠାରୁ ସେ ପୁଣ୍ୟ ଛଡ଼େଇ ନେବାକୁ ଚାହୁଁଛନ୍ତି?
ହଉ, ଠିକ୍ ଅଛି, ଯାହା ତୋର ଇଚ୍ଛା।
କି ଗନ୍ଧ ହଉଛି ଏ ତେଲ ଗୁଡ଼ାକ! କେମିତି ଏ ବୁଢ଼ୀ ଗୋଡ଼ରେ ତେଲ ଗୁଡ଼ାକ ମାଲିସ କରୁଛି କିଏ ଜାଣେ। କ'ଣ ନା ଶୀଘ୍ର ଗୋଡ଼ର ପୀଡ଼ା କଟିଯିବ। ସେଇ ଅନି ଦୀପାବଳି ଦିନଠୁ ତୋର ପତନ ଆରମ୍ଭ ହବ କହି ଧମକ ଦେଇଛି ବୋଲି ମୁଁ ଏ ବୁଢ଼ୀକୁ ହାତରେ ରଖିବା ପାଇଁ ଏସବୁ କରୁଛି, ନହେଲେ ତ ମୁଁ ୟା ପାଖ ବି ମାଡ଼ନ୍ତିନି।
କ'ଣ ଭାବୁଛୁ?
ନାଇଁ, ମାନେ ହଁ, ମୁଁ କ'ଣ ଭାବୁଥିଲି କି ରାତିରେ ସବୁଦିନ ଆପଣଙ୍କ ପାଦରେ ମୁଁ ଏମିତି ତେଲ ମାଲିସ କରିଦେବି।
ଯାହା ହଉ, ତତେ ମୁଁ ମୋ ବୋହୂ ଭାବରେ ପାଇ ମୋ ଜୀବନ ପୁରା ଧନ୍ୟ ହେଇଯାଇଛି। ତୁ ହିଁ ମୋ ପ୍ରକୃତ ବୋହୂ।
କିନ୍ତୁ ମମି, ସେ ସ୍ତ୍ରୀ ଲୋକ ଆସିବା ପରଠୁ ମୋ ଜୀବନଟା ପୁରା ନର୍କ ହେଇଗଲାଣି। ମୋର ସବୁ ସୁଖ ଶାନ୍ତି ସେ ଛଡ଼େଇ ନେଇଛି।
ଆରେ ମା, ତୁ କାହିଁକି ବ୍ୟସ୍ତ ହେଉଛୁ? ମୋ ମନ କହୁଛି ଏଥର କମ୍ପିଟିସନରେ ତୁ ନିଶ୍ଚୟ ଜିତିବୁ।
ଯାହା ହଉ, ଏ ବୁଢ଼ୀ ମୋ ହାତକୁ ଚାଲି ଆସିଲା, ବାକି ରହିଲା ସେ ନିଶା। ତାରି ବଳରେ ସେ ଅନି ବେଶୀ ଉତ୍ପାତ ହେଉଛି। ସେ ନିଶାକୁ ବି ମୋତେ ମୋ ହାତକୁ ଆଣିବାକୁ ପଡ଼ିବ।
ଆରେ ମା, ପୁଣି କ'ଣ ଭାବୁଛୁ?
ହଁ ମମି, କମ୍ପିଟିସନରେ ଜିତିବା ପାଇଁ ଆପଣଙ୍କର ଆଶୀର୍ବାଦ ଦରକାର। ମୋତେ ଆଶୀର୍ବାଦ କରନ୍ତୁ।
ମୋ ଆଶୀର୍ବାଦ ତ ସବୁବେଳେ ମୋ ଆନି ଉପରେ ଅଛି, କାହିଁକିନା ଯିଏ ମୋର ପ୍ରକୃତ ବୋହୂ ସିଏ ଏ କମ୍ପିଟିସନ୍ ଜିତିବ।
ଭାଇ, ମତେ ତ ଲାଗୁଛି ଆମକୁ ଦିୱାଲିରେ ବଢିଆ ଗିଫ୍ଟ ମିଳିଛି।
ମୋ ମୁଣ୍ଡରେ ଗୋଟେ ଆଇଡିଆ ଅଛି। ଚାଲ, ଆମେ ଗୋଟିଏ ଗୋଟେ କରିକି ଏଇ ଗିଫ୍ଟ ଗୁଡ଼ା ଏଇଲେ ଖୋଲିଦେବା ସାଙ୍ଗେ ସାଙ୍ଗେ।
ୱାଓ, ଖୋଲ। ଚକଲେଟ! ୱାଓ!
ଆସ୍ଥା, ଛୋଟ ପିଲା ଚକୋଲେଟ୍ ଖାଆନ୍ତିନି, ଏଟା ମୋର।
ବିଲକୁଲ ନୁହଁ।
ଆସ୍ଥାଟା ମୋର, ଆସ୍ଥାଟା ମୋର।
ନାଇଁ, ଏଟା ମୋର।
ଆସ୍ଥା, ଦେଖେ, ମମି ଜାଣିଛନ୍ତି ଯେ ମତେ ଚକୋଲେଟ୍ କେତେ ବଢିଆ ଲାଗେ, ସେଥିଲାଗି ସେ ମୋ ପାଇଁ ଦେଇଛନ୍ତି।
ନାଇଁ।
ଛୋଟ ପିଲାମାନେ ଚକୋଲେଟ୍ ଖେଳିଲେ ଦାନ୍ତ ଖରାପ ହେଇଯାଏ।
ନାଇଁ।
ତୁ ଚକୋଲେଟ୍ ଦେ, ଚକୋଲେଟ୍, ଚକୋଲେଟ୍ ତ ଆରେ ଦେ ଆସ୍ଥା।
ଦେ। ଦେ।
ଆସ୍ଥା, ଏଇଟା ତ ମୋର। ଦିଦି, ଏଇଟା ମୋର।
ଦିଦି, ତୁ ଏବେ ବଡ଼ ହେଇଗଲୁଣି, ବଡ଼ ପିଲାମାନେ ଚକୋଲେଟ୍ ଖାଆନ୍ତିନି। ମତେ ଦବୁ?
ମୁଁ ତ ବଡ଼ ପିଲା, ମୁଁ କାହିଁ ଚକୋଲେଟ୍ ଖାଇବିନି? ମୁଁ ଏ ଚକୋଲେଟ୍ ନିଶ୍ଚୟ ଖାଇବି।
ହଁ।
ଥାଉ ଥାଉ, ତୁ ଚକୋଲେଟ୍ ଦେଲୁ। ବଡ଼ ପିଲା ହେଇକି ଏତେ ଚକୋଲେଟ୍ ଖାଆନି।
ଦିଦି, ଚକୋଲେଟ ପ୍ଲିଜ। ଦେଖେ, ଥରେ ତୋର ଦାନ୍ତ ଖରାପ ହେଇଯାଇଥିଲା ଚକୋଲେଟ ପାଇଁ। ଦେଖ, ତୋର ମନେ ରହିବା ଉଚିତ।
ଓହୋ।
ମନ ଅଛି ଟି?
ହେଲା ହେଲା ହେଲା।
ମନ ଅଛି ଟି?
ହେଲା ବାବା। ଶୁଣ, ଗୋଟେ କାମ କରିବା, ଏ ଚକୋଲେଟକୁ ଆମେ ତିନି ଜଣଙ୍କ ଭିତରେ ଡିଭାଇଡ କରିଦେବା।
ଆସ୍ତା, ଯଦି ଆମେ ଚକୋଲେଟକୁ ଡିଭାଇଡ କରିଦେଇଥାନ୍ତେ, ଇଏ ମତେ ଆସିକି ତୋର ସେୟାର ପାଇନଥାନ୍ତା।
ତୁ ଏଡ଼େ ଜୋରେ କହିଦେ, ସେ ଶୁଣି ବି ଦେଲା।
ଶୁଣୁ।
ଓହୋ, ତମେ ଜଣ କାହିଁ ଏତେ ବ୍ୟସ୍ତ ହଉଛ? ଏବେ ତ ଖାଲି ଆମକୁ ଚକୋଲେଟ ମିଳିଛି, ସନ୍ଧ୍ୟା ବେଳକୁ କେତେ ଭଲ ଭଲ ଗିଫ୍ଟ ମିଳିବ, ତା ସାଙ୍ଗରେ କେତେ ଭଲ ଭଲ କ୍ରାକର୍ସ ବି ମିଳିବ।
ତୁ ସତ କହୁଛୁ ଦିଦି?
ହଁ, ମୁଁ ତମମାନଙ୍କୁ ମିଛ କଥା କାହିଁ କହିବି?
ତାହେଲେ ଗୋଟେ କଥା ସିଓର, ଯେତକ ସବୁ କ୍ରାକର୍ସ ଆସିଛି ସବୁତକ ମୁଁ ଫୁଟେଇବି।
ହଁ, କଣ?
କାରଣ ମୁଁ ଏବେ ବଡ଼ ହେଇଗଲିଣି।
ମତେ ତ ଲାଗୁଛି ମମି କିଚେନରେ ଆମ ପାଇଁ କ୍ଷୀରି ବନଉଛନ୍ତି।
ହଁ ଆସ୍ଥା, ମମି ଆମ ପାଇଁ ନିଶ୍ଚୟ କ୍ଷୀରି ତିଆରି କରୁଛନ୍ତି। ସେଥିପାଇଁ ତ ଏତେ ବଢିଆ ବାସ୍ନା ଆସୁଛି।
ଚାଲ ଚାଲ ଦେଖିବା।
Come on.
ଚାଲୁ।